ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ। କ'ଣ କହିବି, ଇଭିନିଂ ତ ହେଇନି, ରାତି ହେଇଗଲାଣି, 8ଟା ହେଇଗଲାଣି। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଇନ୍ ଆଡ଼ଭାନ୍ସ। ରାତିରେ ଶୋଇଲା ବେଳେ ଆଉଥରେ କହିବି, ସେଥିପାଇଁ ଇନ୍ ଆଡ଼ଭାନ୍ସ। ତ ଆଜି ହେଉଛି ବୁଧବାର, ଆଉ ଯେମିତିକି କହିଲି ଆଜି ନାଇଟ୍ ରୁଟିନ୍ ସେୟାର କରିବି, କାହିଁକିନା କାଲି ଅଛି ସୁଦଶାବ୍ରତ, ଆଉ ସୁଦଶାବ୍ରତର ବହୁତ ସାରା କାମ ବି ଅଛି। ତ ଫଟାଫଟ ଏବେ ଟିକେ ଲେଟ୍ ହେଇଗଲାଣି, 8ଟା ଭିତରେ ମୁଁ ଲଞ୍ଚ ଡିନର୍ କରି ହିଁ ନିଏ। ବଟ୍ ଆଜି ଟିକେ ବସି ପଡ଼ିଥିଲି ଚା ପିଇକି, ଟିକେ ମାନେ ବୋରିଂ ବୋରିଂ ଫିଲ୍ ହେଉଥିଲା। ତ ମୁଁ ଭାବିଲି ଆଜି ବନେଇବି ବନ୍ଧାକୋବିର ପରଟା, ତା'ର ରେସିପି ସେୟାର କରିବି। ତାପରେ ସବୁ ଘର ଫର ପୋଛା ମାରିବାର ଅଛି, ଝୋଟି ପକାଇବାର ଅଛି, ରୋଷେଇ ଘରକୁ ପୁରା କ୍ଲିନ୍ କରିବାର ଅଛି, କାହିଁକିନା ରୋଷେଇ ଘରେ ବି ଝୋଟି ପକାଇବି। ଆକ୍ଚୁଆଲି ଏଇଠି ଲକଡାଉନ୍ ଯୋଗୁଁ ଫୁଲ ଫୁଲ କିଛି ମିଳିଲାନି, ଯାହା ଯେମିତି ମିଳିଛି ହଜବେଣ୍ଡ ନେଇକି ଆସିଛନ୍ତି। ତ ଯାହା ଅଛି ସେଇଥିରେ ପୂଜା କରିବି। ଫୁଲ ତ ମେନ୍ ଜିନିଷ ମିଳିଲା ହିଁ ନାହିଁ। ମୋ ବାଡ଼ିରେ ଦୁଇ ଚାରିଟା କ'ଣ ଟଗର ଫୁଲ ଫୁଟେ, ସେଇଆକୁ ହିଁ ଦେଇକି ପୂଜା କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଟିକେ ପ୍ରିପାରେସନ୍ ବଗେରା କରିଦିଏ। ବନ୍ଧାକୋବିର ପରଟା ବନେଇବା, ଖାଇବା, ଖାଇସାରିଲା ପରେ ବହୁତ ସାରା କାମ ଅଛି, ସେସବୁ କରିବି। ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ। ସବୁକିଛି ପ୍ରିପାରେସନ୍ ରେଡ଼ି। ଏଇଠି ମୁଁ ବନ୍ଧାକୋବି ନେଇଛି, ବନ୍ଧାକୋବି ବଢ଼ିଆ ସେ ପୁରା ଚପ୍ କରି ନେଇଛି। ଆଉ ଏଇଠି ପିଆଜ ନେଇଛି, କିଛି କଞ୍ଚା ଲଙ୍କା ନେଇଛି, ଆଉ ଏଇଠି ଅଟା ଦଳାଟା ବି ପ୍ରିପେୟାର କରିଦେଇଛି। ଅଟାରେ କେବଳ ଅଳ୍ପ ଟିକେ ତେଲ, ଆଜୱାଇନ୍ ପକେଇଛି, ଲୁଣ ପକେଇଛି, ଆଉ ତାକୁ ଦଳିକି ଗୋଟେ do prepare କରିଛି। ଏବେ ଆକୁ 15 ମିନିଟ୍ ରେଷ୍ଟ କରିବାକୁ ଦେବା ସେଟ୍ ହେବାକୁ। ସେ ଭିତରେ ଆମେ ମସଲା ପ୍ରିପେୟାର କରିଦେବା। ଆଉ ମସଲା ପାଇଁ ଦେଖନ୍ତୁ, ଏଇଠି ଗୋଟେ କଡ଼େଇ ନେଲି। କଡ଼େଇରେ 2 ଟେବୁଲ୍ ସ୍ପୁନ୍ ଏଇଠି ଅଲିଭ୍ ଅଏଲ୍ ମୁଁ ନେଇଛି। ପରଟା ଯେତେବେଳେ ବନାଉଛନ୍ତି, ୱେଟ୍ ଲସ୍ ପାଇଁ ବି ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ତାହେଲେ ତା ଦେହରେ ଜିରା ଆଡ଼୍ କରିପାରିବେ, ଧଣିଆ ଆଡ଼୍ କରିପାରିବେ, ଆଜୱାଇନ୍ ଆଡ଼୍ କରିପାରିବେ ଯେତେବେଳେ do prepare କରୁଛନ୍ତି। ତ ଏସବୁ ଛୋଟ ଛୋଟ ଜିନିଷର କେୟାର ନେଲେ ଆପଣଙ୍କର ୱେଟ୍ ଲସ୍ରେ ବି ହେଲ୍ପ କରିବ ଆଉ ଟେଷ୍ଟ ବି ଲାଗେ। ତ ତେଲ ଗରମ ହେଲା ପରେ ମୁଁ ସେଥିରେ ଚପ୍ଡ ପିଆଜ ଆଉ କଞ୍ଚା ଲଙ୍କା ଆଡ଼୍ କରିଦେଲି। ତାପରେ ଯେଉଁ ଚପ୍ କରିକି ରଖିଥିଲି ଆମେ ବନ୍ଧାକୋବି, ତାକୁ ଆଡ଼୍ କରିଦେଲି। ଆଉ ହଳଦୀ ଲୁଣ ଦେଇକି ଏବେ ଆମେ ଲୋ ଫ୍ଲେମ୍ରେ ପୁରା ଘୋଡ଼େଇ ଦେବା, ତାକି ତାର ଯାହା ପାଣି ରିଲିଜ୍ ହେବା କଥା ହେଇଯିବ ଆଉ ବନ୍ଧାକୋବି ବି ସିଝିଯିବ। ତ ପାଣି ରିଲିଜ୍ ହେଇସାରିଲା ପରେ, ବନ୍ଧାକୋବି ସିଝି ସାରିଲା ପରେ ଏଗେନ୍ ଆମେ ଏଥିରେ କିଛି ମସଲା ଗୁଣ୍ଡ ଆଡ଼୍ କରିବା। ଏଇଟା ଟୋଟାଲି ଅପସନାଲ୍। ଯଦି ଆପଣ ଘରେ ଛୋଟ ଛୁଆ ଅଛନ୍ତି, ମସଲା ଆଡ଼୍ କରିବାକୁ ଚାହୁଁନାହାନ୍ତି, ବା ଏଜେଡ଼ ଲୋକ ଅଛନ୍ତି, ମସଲା ଆଡ଼୍ କରିବାକୁ ଚାହୁଁନାହାନ୍ତି, ଏମିତି ବି ବନେଇଲେ ବହୁତ ଟେଷ୍ଟ ଲାଗେ। ବଟ୍ ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ମିକ୍ସ କରିଦେବି। ବାସ୍, ଆକୁ ଏବେ ଥଣ୍ଡା ହେବାକୁ ଦେବା। ଆଉ ତା ଭିତରେ ଆମେ ପ୍ରିପେୟାର କରିନେବା do. ମୁଁ ଅଲରେଡ଼ି ପ୍ରିପେୟାର କରିକି ରଖିଦେଇଥିଲି, ଆଜୱାଇନ୍, ଲୁଣ ଆଉ ତେଲ ଦେଇକି ଅଳ୍ପ ଟିକେ। ତ ଏବେ ଆମେ ମୋର ମସଲା ବି ଥଣ୍ଡା ହେଇଗଲାଣି, ତ ଏବେ ଆମେ ପରଟା ପ୍ରିପେୟାର କରିଦେବା। ସିମ୍ପଲି ଆପଣ ଯେମିତି ବି ଷ୍ଟଫ୍ଡ ପରଟା ବନାଉଥିବେ ସେମିତି, ବଟ୍ ହାଲକା ହାତରେ ଆପଣଙ୍କୁ ବେଲିବାର ଅଛି ନା ତ ସବୁ ଷ୍ଟଫ୍ ବାହାରକୁ ବାହାରି ଆସେ। ଆଉ ଏଇଟା ଟିକେ ଛୋଟ ଛୋଟ ସାଇଜ୍ର ପରଟା ବେଲିବ। ଆପଣ ଯଦି ଚାହିଁବେ ପୁରା ନର୍ମାଲ୍ ସାଇଜ୍ର ପରଟା ବନେଇବେ, ତାହେଲେ ତା ସାଇଡ଼୍ରୁ ସବୁ ଷ୍ଟଫ୍ ବାହାରି ଆସିବ। ତ ସେ ଅନୁସାରେ ଆପଣ ଦେଖିକି ଅଳ୍ପ ଅଳ୍ପ ଛୋଟ ଛୋଟ ସାଇଜ୍ର କରିବେ। ଷ୍ଟଫ୍ଡ ପରଟା, ଯେକୌଣସି ପରଟାକୁ ନା ଭଲସେ ଆପଣ ବିନା ଘିଅ କିମ୍ବା ବିନା ତେଲରେ ପ୍ରଥମେ ଭଲସେ ଦୁଇ ସାଇଡ଼୍ ଯାକ କୁକ୍ କରିଦେବେ ଲୋ ଫ୍ଲେମ୍ରେ ପୁରା ଗ୍ୟାସ୍ର। ଯେତେବେଳେ ଭଲସେ କୁକ୍ ହେଇଯିବ, ତାପରେ ଆପଣ ବଟର୍, ଘିଅ ବା ତେଲ କିଛି ବି ଦେଇପାରିବେ। ଆଉ ମୁଁ ବହୁତ କମ୍ ଅଏଲ୍ରେ ବନାଏ, ବଟ୍ ବଢ଼ିଆ ସେ ପୁରା ପରଟା ଗୁଡ଼ା ଫୁଲେ, ତ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଯଦି ଦୁଇ ସାଇଡ଼୍ ଯାକ ଭଲସେ କୁକ୍ ହେଉଛି ନା, ପରଟା ବଢ଼ିଆ ସେ ଫୁଲିବ। ଯଦି କୁକ୍ କରୁନାହାନ୍ତି, କଞ୍ଚା ରହିଯାଉଛି, ତାହେଲେ ପରଟା ଫୁଲେନି। ତ ଏମିତି କରିକି ସବୁ ପରଟା ଗୁଡ଼ାକ ବନେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗରମା ଗରମ କ୍ୟାବେଜ୍ ପରଠା। ବହୁତ ଟେଷ୍ଟ ଲାଗେ ଦହି ସହିତ ଖାଇବା ପାଇଁ। ମୁଁ ଦହିରେ ହନି ଆଡ଼୍ କରିକି ଖାଇଦିଏ। ତ ଏବେ ଆମେ ଡିନର୍ କରିବୁ। ଡିନର୍ ପରେ ବହୁତ ସାରା କାମ ଅଛି। ମୁଁ ଆକ୍ଚୁଆଲି 4ଟା ବେଳୁ ହିଁ ବହୁତ ସାରା କାମ ସାରି ଦେଇଥାଏ, ବଟ୍ ଆଜି ମୋତେ ଟିକେ ଟାଇମ୍ ମିଳିଲାନି। ତ ମୁଁ ଏବେ ଡିନର୍ଟା ଫଟାଫଟ କରିଦିଏ। ପେଟ ପୂଜା, ତାପରେ ଯାଇକି ଯେଉଁ କାମ ନା କ'ଣ, ପେଟ ପୂଜା ନହେଲେ ଆଉ କିଛି କାମରେ ମନ ହିଁ ଲାଗେନି। ତ ପେଟ ପୂଜାଟା ମୁଁ କରି ଆସେ, ତାପରେ ଅନ୍ୟ କାମ ସବୁ କରିବା। ତ ଫ୍ରେଣ୍ଡସ୍, ପେଟ ପୂଜା ହେଇଗଲା, ମୋର ପେଟ ପୂଜା ହେଇଗଲା, ହଜବେଣ୍ଡଙ୍କର ହେଇନି। ତ ସିଏ କ'ଣ ମିଟିଂରେ ଥିଲେ ନା କ'ଣ, ତ ମୁଁ ଫଟାଫଟ ଖାଇଦେଇକି ପଳେଇ ଆଇଲି, କାହିଁକି ନା ମୁଣ୍ଡରେ ଯେତେବେଳେ କାମର ଟେନସନ୍ ଥାଏ ନା, ଆଉ କାହା କଥା ଚିନ୍ତା କରିବାକୁ ଟାଇମ୍ ହିଁ ମିଳେନି।
ତ ମୋର ଯଦି ଯେଉଁଦିନ ପୂଜା ଅର୍ଚ୍ଚନା, ଯେଉଁଦିନ ସେଲିବ୍ରେସନ୍ ବଗେରା ଥାଏ ଘରେ, ମୋତେ ସେଇଦିନ କେମିତି ଫଟାଫଟ କାମ ସବୁ ସେଟ୍ କରିବାର ଅଛି, ସେଇଟା ହିଁ ମୁଣ୍ଡରେ ଚାଲେ। ତ ଏବେ ମୁଁ କିଚେନ୍କୁ ବଢ଼ିଆ ସେ ପୁରା କ୍ଲିନ୍ କରିଦେବି। ମୋର ତ ବେଶୀ ଦିନ କିଚେନ୍ ୟୁଜ୍ ହେଇନି ନା, ତ ବେଶୀ ଚିକଟା ତେଲ ଫେଲ କିଛି ନାହିଁ। ଗ୍ୟାସ୍ଟାକୁ ବି ମୁଁ ମାନେ ସବୁଦିନ ଏମିତି ଭଲସେ କ୍ଲିନ୍ କରେ, ତ ସେଥିପାଇଁ ଗ୍ୟାସ୍ଟା ବି ମୋର ସବୁବେଳେ କ୍ଲିନ୍ କ୍ଲିନ୍ ରହେ। ଫିର୍ ବି ଯେହେତୁ କାଲି ଗୁରୁବାରଟା, ଭଲସେ ମୁଁ କ୍ଲିନ୍ କରିଦେବି। ତ ମୁଁ କ'ଣ କ'ଣ କରୁଛି ଆଗକୁ ଆଗକୁ ଗ୍ୟାସ୍ ପାଇଁ, ତ ମୁଁ ସବୁ ଗୋଟେ କ୍ଲିନିଂ ସ୍ପ୍ରେ ଆପଣମାନେ କହିଥିଲେ, ଯେଉଁଟାକି ଅଲ୍ ପର୍ପଜ୍ କ୍ଲିନିଂ ସ୍ପ୍ରେ, ମୋର ସେଇଟା ଏବେ ଅଛି, ଆଉ ଅଳ୍ପ ଟିକେ ଅଛି, ପ୍ରାୟ ଆଉ ଗୋଟେ ସପ୍ତାହ ଖଣ୍ଡେ ଯିବ। ନେକ୍ସଟ ସପ୍ତାହରେ ଯେତେବେଳେ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି କୌଣସି ବି ଆପଣ ମାର୍କେଟରୁ ଯଦି କ୍ଲିନର୍ ଆଣୁଛନ୍ତି ନା, ସେଇଥିରେ ପୁରା ହାର୍ସ କେମିକାଲ୍ ମିଶାଉଛନ୍ତି, ଯେଉଁଟାକି ଆପଣଙ୍କ କିଚେନ୍ର ଗ୍ରାନାଇଟ୍, କିଚେନ୍ର ଫର୍ଣ୍ଣିଚର୍, ଆପଣଙ୍କ ଡାଇନିଂ ଟେବୁଲ୍ର ଉଡ଼େନ୍ ଇଏ ସବୁ ଖରାପ କରିଦେବ। ତା କଲର୍ ସହିତ ବାହାର କରିଦିଏ, ତା ସହିତ ତା'ର ଗ୍ଲେଜିଂ ଧୀରେ ଧୀରେ କମିଯାଏ। ସେଥିପାଇଁ ମୁଁ ବିନା କେମିକାଲର ଏଇଟା ନ୍ୟାଚୁରାଲ୍ ୱେରେ ଗୋଟେ କ୍ଲିନିଂ ସ୍ପ୍ରେ ବନାଏ, ଯେଉଁଟାକି ଫ୍ରିଜ୍ରେ ବି ୟୁଜ୍ କରେ, କିଚେନ୍ରେ ବି ୟୁଜ୍ କରେ, ଅଲ୍ ପର୍ପଜ୍। ଆପଣ ଆକୁ ବାଥରୁମ୍ରେ ବି ୟୁଜ୍ କରିପାରିବେ, ଆପଣଙ୍କ ବେଡ଼ରୁମ୍ରେ ଫର୍ଣ୍ଣିଚର୍କୁ ବି ପୋଛି ପାରିବେ, ଗ୍ଲାସ୍ କ୍ଲିନର୍ କହିପାରିବେ, ମାନେ ଅଲ୍ ପର୍ପଜ୍ କ୍ଲିନର୍ ଆପଣ କହିପାରିବେ। ତ ସେଇଟା ଯେବେ ଥରେ ମୁଁ ପୁରୁଣା ଘରେ ରହିଲା ବେଳେ ସେୟାର କରିଥିଲି ଥରେ, ଆଉ ନେକ୍ସଟ ଟାଇମ୍ ବନେଇଲେ ନିଶ୍ଚୟ ସେୟାର କରିବି। ତ ସେଇ ସ୍ପ୍ରେକୁ ଚାରିଆଡ଼େ ମୁଁ ସ୍ପ୍ରେ କରି କରି ଭଲସେ ପୋଛିଦେବି ସବୁ ଜାଗା ଗୁଡ଼ାକ। ତ ଫ୍ରେଣ୍ଡସ୍, ଗୋଟେ କାମ ଯଦି ଆପଣ କିଚେନ୍ରେ କ୍ଲିନିଂଟା ନା ଡେଲି ରାତିରେ କିମ୍ବା ଡେଲି ଗୋଟେ ଟାଇମ୍ ବାହାର କରିକି ଆପଣ କିଚେନ୍କୁ କ୍ଲିନ୍ କରିଦେଉଛନ୍ତି ନା, ଏଇ ଯେଉଁ ସ୍ପ୍ରେଟା ମୁଁ ବନେଇବି ଯେଉଁଦିନ, ମୁଁ ଗୋଟେ କ୍ଲିନିଂ ରୁଟିନ୍ର ପ୍ରପର୍ ଗୋଟେ କିଚେନ୍ କ୍ଲିନିଂ ରୁଟିନ୍ର ଭ୍ଲଗ୍ ଆଣିବି, ତ ସେଇଥିରେ ଦେଖେଇଦେବି। ମୁଁ ନା ଡେଲି ରାତିରେ ଯେତେବେଳେ ମୋର କିଚେନ୍ କ୍ଲିନ୍ କରେ, ସେତେବେଳେ ମୁଁ ଏଇ ସ୍ପ୍ରେକୁ ଚାରିଆଡ଼େ ସ୍ପ୍ରେ କରିକି, ଏ ସ୍ପ୍ରେଟା ଗୋଟେ ଡିସଇନଫେକ୍ଟାଣ୍ଟ ଭଳିଆ ବି କାମ ଦିଏ, ଆଉ ତା'ର ଚିକଟା ଯେଉଁ ତେଲ ଚିକଟା ସବୁଆଡ଼େ ଲାଗିଯାଇଥାଏ, ସେସବୁକୁ ବି ପୋଛି ଦିଏ। ତା ଫଳରେ ମୋତେ ଇଜି ହେଇଯାଏ, ମୋ କିଚେନ୍ ଆଉ ଏତେ ମାନେ ମଇଳା ଦେଖାଯାଏନି, ହାଇଜେନିକ୍ ରହେ। ସବୁଠୁ ବେଷ୍ଟ ଜିନିଷ ହେଉଛି ହାଇଜେନିକ୍, କାହିଁକିନା ଆମେ ସେଇଠି ଖାଇବା ବନାଉଛନ୍ତି। ମୁଁ କ୍ଲିନ୍ କରିଦିଏ। ଆଉ କିଚେନ୍ ଫିଚେନ୍ କ୍ଲିନ୍ କଲା ପରେ ଏବେ ମୁଁ ବେଡ଼ରୁମ୍ ଦୁଇଟା ଯାକ ପୋଛିଦେଲି, ଆଉ ଏବେ ହଲ୍ ପୋଛିଦେବି। ପୁରା ଦୁଆର, ମାନେ ଯେଉଁଟା ଏଣ୍ଟ୍ରାନ୍ସ ଆମର, ଯେଉଁଠି ଝୋଟି ପଡ଼ିବ, ସବୁ ଜାଗାକୁ ଏବେ ପୋଛିଦେବି। ପୋଛି ସାରିଲା ପରେ, ଆକ୍ଚୁଆଲି ମୁଁ ଭୁଲି ହିଁ ଯାଇଛି, ସକାଳୁ ନାଲି ମାଟିରେ ଲିପି ଦେଇଥିଲେ ହେଇଯାଇଥାନ୍ତା, ଶୁଖି ଯାଇଥାନ୍ତା, ଏବେ ଭଲ ହେଇଥାନ୍ତା ମାନେ ପକାଇବା ପାଇଁ ଝୋଟି, ବଟ୍ ମୁଁ ଭୁଲି ହିଁ ଯାଇଛି ଟୋଟାଲି। ତ ଏବେ ମୋତେ ମାଟିରେ ଲିପିକି ଘଣ୍ଟାଟେ ଖଣ୍ଡେ ବସିବି, ଶୁଖି ସାରିଲା ପରେ ଯାଇକି ମୁଁ ଝୋଟି ପକାଇବି। ଫ୍ରେଣ୍ଡସ୍, ପୋଛାପୋଛି ସରିଗଲା ପରେ ମୁଁ ଡ୍ରେସ୍ଟାକୁ ଚେଞ୍ଜ କରିଦେଲି। ମୋର ଏଇଟା ନାଇଟିଟା ମୁଁ ଏଇଟା ପ୍ରପର୍ଲି ରଖିଛି, ଯେଉଁଟାକି କେବଳ ଠାକୁରଙ୍କ କାମରେ ମୁଁ ପିନ୍ଧେ, ଧୋଇକି ରଖେ ସବୁବେଳେ, ଆଉ କୌଣସି ମୁଁ ଆକୁ ପିନ୍ଧେନି ଟୋଟାଲି, କେବଳ ଠାକୁରଙ୍କ କାମରେ। ତ ତାକୁ ପିନ୍ଧିଦେଲି। ଏବେ ଯାହା ଯାହା ହଜବେଣ୍ଡ ସବୁ ନେଇକି ଆସିଥିଲେ ମାର୍କେଟରୁ, ସବୁ ଗୋଟେ ଜାଗାରେ ଏକାଠି କରିଦେଉଛି। ବେଶୀ କିଛି ତ ମିଳିଲାନି ତାଙ୍କୁ, ଖାଲି ଆମ୍ବ ଡାଳ କାହାର ଗୋଟେ ବାଡ଼ିରୁ ନେଇକି ଆସିଛନ୍ତି, ନଡ଼ିଆ ନେଇକି ଆସିଛନ୍ତି, ଆଉ 10 ପ୍ରକାରର ଫଳ। ଏଇଟା କେମିତି ମିଳିଯାଇଛି, ଏଇଠି ଲକଡାଉନ୍ ସବୁ ବନ୍ଦ ଜାଣିଥିବେ, 10 ପ୍ରକାର ଫଳ ମିଳିଯାଇଛି। ଆଉ ଯାହା ମୁଁ ଗୁରୁବାର ପୂଜାରେ ଯାହା ସବୁ ଠାକୁର ମୂର୍ତ୍ତି ଫୂର୍ତ୍ତି ସେସବୁ କାଢ଼ିକି ରଖିଦେଉଛି ଏଇଠି, ତାକି ମୋତେ କାଲି ଇଜି ହେବ। ଯେତେ ରଖିଲେ ବି ସେଦିନ ଇଜି ହୁଏ ହିଁ ନାହିଁ, କେଉଁଠି ନା କେଉଁଠି ଗୋଟେ ତ ଗୋଟେ ଛାଡ଼ି ଦେଇଥାନ୍ତି ଆମେମାନେ। ମୋ ସହିତ ତ ଏମିତି ହୁଏ, ଆପଣମାନଙ୍କ ସହିତ ହୁଏ କି ନାହିଁ ମୋତେ କହିବେ। ଆଉ ମୋ ସହିତ ଆଉ ଗୋଟେ ଜିନିଷ କ'ଣ ହୁଏ କହିଲେ, ସବୁବେଳେ ମୋର ଝୋଟିଟା ପାଣିଆ ହେଇଯାଏ। କ'ଣ ଆପଣମାନେ ଟ୍ରିକ୍ ୟୁଜ୍ କରନ୍ତି ମୋତେ କହିବେ। ତ ଏସବୁ ଜିନିଷ, ଫଳ, ଆମ୍ବ ଡାଳ, ନଡ଼ିଆ, ଏସବୁ ଜିନିଷ ଏଇଠି ମୁଁ ଗୋଟେ କୁଲାରେ, ମାନେ ଠାକୁରଙ୍କ କୁଲା ଏଇଟା ମୁଁ ରଖିଦେଇଛି, ଠାକୁରଙ୍କର ପୂଜା ଜିନିଷ। ତ ସବୁ କିଛି ରେଡ଼ି। ଏବେ ଯାଇକି ମୁଁ ନାଲି ମାଟିରେ ଲିପିଦେବି। ଖାଲି ଦୁଆର ମୁହଁଟାରେ ହିଁ ନାଲି ମାଟି ଲିପିବି, କାହିଁକିନା ଘର ଗୁଡ଼ାରେ ଟାଇଲ୍ ଲିପିଲେ ବି ଫାଇଦା ହେବନି।
ଆଉ ସେଠି ଯାହା ଟାଇଲ୍ ଥିଲା, ସେଇଟା ପ୍ଲେନ୍ ଟାଇଲ୍ ଥିଲା, ଝୋଟି ପକାଇଲେ ବଢ଼ିଆ ସେ ଦେଖାଯାଉଥିଲା। ଏଠି ଯେଉଁ ଟାଇଲ୍ ପଡ଼ିଛି, ଏଇଟା ପୁରା ମାନେ ଗ୍ରାନାଇଟ୍ ଟାଇପ୍ସ, ମାନେ ପ୍ରିଣ୍ଟେଡ଼ ଟାଇପ୍ସ ଟାଇଲ୍, ତ ଜଣା ହିଁ ପଡ଼ୁନି। ମୁଁ ବହୁତ କଷ୍ଟରେ ଝୋଟି ପକେଇଛି। ମାନେ ଝୋଟିଟା ଏକ ତ ପାଣିଆ ହେଇଗଲା, ଦେଖାଗଲାନି କେଉଁଠି କ'ଣ। ଦେଖାଗଲେ ସିନା କେଉଁଠି ଫୁଲ ଆଙ୍କିବ ମଣିଷ। ତ ମୁଁ ବହୁତ କଷ୍ଟରେ, ସେଥିପାଇଁ ଜଜମେଣ୍ଟ ହେଇକି ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେନି। ସେମିତିରେ ତ ମୋତେ ଝୋଟିର କୌଣସି ପିକ୍ଚର୍ ଆସେନି ଭଲସେ, ମୁଁ ଖାଲି ଠାକୁରଙ୍କ ନିୟମ ପାଇଁ ପକାଏ ଯାହା ଆସେ। ତ ପ୍ଲିଜ୍ ଏପଟ ସେପଟ କମେଣ୍ଟ ଦେବେନି। ତ ବହୁତ କଷ୍ଟରେ ତ ଯାହା ଝୋଟି ପକେଇଛି, ସେ କ'ଣ ପଡ଼ିଛି କ'ଣ ନାହିଁ ସେଇଟା ସକାଳେ ଜଣାପଡ଼ିବ, କାହିଁକିନା ମୋତେ କିଛି ଦେଖାଯାଇନି। ମୁଁ ଖାଲି ମାନେ ଅନ୍ଦାଜ ଲଗେଇ ଲଗେଇକିନା ଝୋଟି ପକେଇଛି। ସକାଳେ ଜଣାପଡ଼ିବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କି କ'ଣ ପଡ଼ିଛି ଝୋଟି। ବଟ୍ ଏଇ କିଚେନ୍ରେ ଗୋଟେ ପକାଉଛି, କାହିଁକିନା କିଚେନ୍ରେ ବି ପକାଯାଏ। କିଚେନ୍ଟାରେ ଯେଉଁ ଗ୍ରାନାଇଟ୍ଟା ଆମେ ପକେଇଛୁ, ସେଇଟା ବ୍ଲାକ୍, ତ ସେଥିପାଇଁ ବଢ଼ିଆ ସେ ପଡ଼ୁଛି, ପୁରା ବଢ଼ିଆ ସୁନ୍ଦର ଲାଗୁଛି। ମାନେ ଗୋଟେ ସାଟିସ୍ଫାଏ ଲାଗିଲା ଏତେ ସମୟ ପରେ କି ହଁ, ମୁଁ ଝୋଟି ପକାଉଛି। ଏତେ ସମୟରୁ ମୁଁ ମାନେ ଇରିଟେଟ୍ ହେଇଯାଉଥିଲି। ମୁଁ ବାରମ୍ବାର ଯାଇକି ଏବେ ଚେକ୍ କରୁଛି କି ଝୋଟିଟା ମୋର କ'ଣ ପଡ଼ିଛି। ମୋତେ ଲାଗୁଛି ଗୋଟେ ଉପରେ ଗୋଟେ ଚଢ଼ି ଯାଇଥିବ। ସେ ଯାହା ହେଇଥିବ ସେ ଭଗବାନଙ୍କୁ ଜଣା। ମୁଁ ଖାଲି ଠାକୁରଙ୍କ ନାଁ ନେଇକି କରିଦେଇଛି, ଯାହା ହେଇଥିବ ହେଇଥିବ। ତ ଏଇଠି ଗୋଟେ ଟାଣିଦେବି ଠାକୁରଙ୍କ ପାଖରେ। ତ ମୁଁ ଫାର୍ଷ୍ଟରୁ ହିଁ ଟାଣି ଦେଇଛି। ଠାକୁରଙ୍କ ପାଖରେ କିଛି ଦେଖାଯାଉନି, ଶୁଖିଗଲା ପରେ ମେ ବି ଦେଖାଯିବ। ତ ତାପରେ ଯାଇକି କାମ ଏଣ୍ଡ ହେବ ଆଉ ଶୋଇବାକୁ ଯିବି। ଏବେ 11:30 କି 12ଟା ଖଣ୍ଡେ ବାଜି ସାରିଲାଣି ଅଲରେଡ଼ି। ତ ଦେଖିଲେ ଫ୍ରେଣ୍ଡସ୍, ସବୁ ପ୍ରିପାରେସନ୍ ହେଇଯାଇଛି। କାଲି କ'ଣ ପିନ୍ଧିବି ବି ମୁଁ ଏଇଠି ରଖିଦେଇଛି କାଢ଼ିକି। ଆକ୍ଚୁଆଲି ମୋ ପାଖରେ ଗୋଟେ ଧଳା ନାଲିର ଗୋଟେ ସିଲ୍କ ଟାଇପ୍ର ଶାଢ଼ୀ ଥିଲା, ମୁଁ କେବେ ବି ପିନ୍ଧିନି ଏଟାକୁ। ମାନେ ଏଇଟା ପିନ୍ଧିଲେ ବହୁତ ଗରମ ହୁଏ, ସେଥିପାଇଁ ମୁଁ ପିନ୍ଧିନି। ବଟ୍ ଫିର୍ ବି କାଲି ଟ୍ରାଏ କରିବି ପିନ୍ଧିବାକୁ, ଦେଖାଯାଉ। ଅଳତା, ସିନ୍ଦୁର, କାଚ ଯାହା ବି ପିନ୍ଧିବା କଥା ସବୁ ଏଇଠି ରଖିଦେଇଛି, ତାକି କାଲି ମୋତେ, କାହିଁକିନା ସିଫ୍ଟିଂ ଏବେ ହେଇଛି, ସବୁ ଜିନିଷ ସେଟ୍ ହେଇନି, ତ ମିଳୁନି କିଛି, ସେଥିପାଇଁ ଆଗରୁ ଖୋଜିକିନା ରଖିଦେଇଛି। ଆଉ ଫଳମୂଳ ଆମର ଏଇ ଯେଉଁ ଝୋଟି ଦେଖନ୍ତୁ, ଟିକେ ଟିକେ ଏବେ ଦେଖାଗଲାଣି। ଯାହା ହଉ ଠିକ୍ଠାକ୍ ପଡ଼ିଛି। ମୁଁ ଭାବିଲି ଗୋଟେ ଉପରେ ଗୋଟେ ଚଢ଼ି ଯାଇଥିବ। ଫାଇନାଲି ଫ୍ରେଣ୍ଡସ୍, କାମ ସବୁ ସରିଲା। 12ଟା ବାଜି ସାରିଲାଣି ଅଲରେଡ଼ି। ମୋର ଆକ୍ଚୁଆଲି ଆଜି ବହୁତ ହି ଅସୁବିଧା ହେଲା ଝୋଟି ପକାଇବାରେ। ପାଣିଆ ହେଇଗଲା ଆଉ ମୋ ପାଖରେ ଏକ୍ସଟ୍ରା କିଛି ନଥିଲା। ତ ସେ ପାଣିଆରେ ଆହୁରି ଟାଇଲ୍ ଆଉ ଏଇଠି ଯେଉଁ ମାର୍ବଲ ପଡ଼ିଛି, ସେଥିରେ ତ ଟୋଟାଲି ହିଁ ଦେଖାଯାଉନି କି ଫୁଲ ଆଙ୍କିବ। କିଛି ଦେଖାଗଲେ ତ ଫୁଲ ଆଙ୍କିବ, କିଛି ଦେଖା ହିଁ ଯାଉନି। ତ ଗୋଟେ ଉପରେ ଆଉ ଗୋଟେ ଚଢ଼ି ଯାଉଛି। ତ ଯେମିତି ପାରେ ସେମିତି ନିୟମ ପାଇଁ ଖାଲି ପକାଇ ଦେଇଛି। ସବୁଆଡ଼େ ଦେଖାଯିବ କାଲି ସକାଳେ ଶୁଖିଲା ପରେ। ଆଉ ଏବେ ଯାଉଛି ମୁଁ ଫଟାଫଟ ଶୋଇପଡ଼ିବି, ଜଲ୍ଦି ଉଠିକି ପୂଜା ବି କରିବାର ଅଛି। ହୋପ୍ ସୋ ଆଜିର ଏଇ ପ୍ରିପାରେସନ୍ ବାଲା ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ସୁଦଶାବ୍ରତ ବ୍ଲଗ୍ ଆସିବ, ତ ଦେଖିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ଅନ୍ କରିଦେବେ, ଅଲ୍ ସିଲେକ୍ଟ କରିନେବେ, ତାକି ଯେତେବେଳେ ବି ସୁଦଶାବ୍ରତ ବ୍ଲଗ୍ ଆସିବ, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳାଇବ। ମୁଁ ଚାଲିଲି ଶୋଇବାକୁ। Good night, take care, bye and advance happy Sudashabrata to all of you. Bye bye.